ହଇରାଣ ପାଇଁ ପାଣି ଏଇ ଘର ଭିତରେ ପଶିଛି, ଆମେ ବାହାରି ପାରୁନୁ। ପିଲା ଛୁଆ ବଡ଼ ହଇରାଣ ହେଉଛୁ। କେମିତି ଚଳିମୁ, ଖାଇମୁ କେମିତି, ରହିମୁ କେମିତି, କେମିତି କ'ଣ କରିମୁ, କିଛି ବୁଦ୍ଧି ଦେଖାଉନି ଆମକୁ। ଆମେ କ'ଣ କରିମୁ? ଜ୍ୱର ତ ହେ ସବୁ ପଡ଼ିଛନ୍ତି ପିଲା ହେଇ ଘରେ, ଆଉ ଆମକୁ ତ ଜ୍ୱର, ମା ପୁଅ ସବୁ ଜ୍ୱର, ଆମେ କରିମୁ କ'ଣ?
କାହିଁକି ଜ୍ୱର?
ଆଉ ପାଣି ଆଉ ଘରୁ ତ ବାହାରିନୁ, ପାଣି ଘର ଭିତରେ ପାଣି, ଆଉ ଆମେ ଚଳିମୁ କେମିତି?
ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଘର ଆଗରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଘରୁ ବାହାରକୁ ବାହାରିଲେ ପାଣିରେ ପଶି ଆସିବାକୁ ପଡ଼ୁଛି। ଗାଁ ରାସ୍ତାରେ ବି ଲହଡ଼ି ମାରୁଛି ପାଣି। ଏମିତିକି ଗାଁକୁ ଚାରିପାଖରୁ ଘେରି ରହିଛି ପାଣି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତର 8 ନମ୍ବର ୱାର୍ଡର ଦୃଶ୍ୟ। ଅସରାଏ ବର୍ଷା ହେଲେ ମାସ ମାସ ଧରି ବର୍ଷା ପାଣି ନିଷ୍କାସନ ହୋଇନପାରି ଜମି ରହୁଛି। ପାଣି ଜମି ରହି ମହାନ୍ତି ସାହିରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ପାଣି ନିଷ୍କାସନ ହୋଇନପାରିବାରୁ 10 ପରିବାର ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ସମସ୍ୟାର ସମାଧାନ ହୋଇନପାରିବାରୁ ମହାନ୍ତି ସାହିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପାଣି ଭିତରେ ପଶି କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲା, କଲେଜ ପିଲା, ଏମିତିକି ବୟସ୍କ ଲୋକ ଓ ରୋଗୀ ମଧ୍ୟ ଯାଆସ କରୁଛନ୍ତି।
ଏଇଟା ହେଉଛି ନଳଗରା ପଞ୍ଚାୟତର 8 ନମ୍ବର ୱାର୍ଡ଼। ଏଠି ସାର୍ ପାଖାପାଖି 100 ପରିବାର ଆଫେକ୍ଟେଡ଼। ତାପରେ ସାର୍ ପାଣି ପ୍ରାୟ 15-20 ଦିନ ହେଲା ଜମିକି ରହିଛି। ସାର୍ ପାଖରେ ସବୁ ପୋଖରୀ ଅଛି, ସେଥିରେ ସବୁ ମାନେ ଯେଉଁ ଦଳ ବୁରୁଅ ସବୁ ଭର୍ତ୍ତି ସାର୍, ବିଷାକ୍ତ ପାଣି ସେଗୁଡ଼ା ସବୁ ଇଏ ପାଣିରେ ମିକ୍ସିଂ ହେଇକି ସାର୍ ଦୁନିଆ ନାନା ରୋଗ ସବୁ ବ୍ୟାପୁଛି। ସାର୍ ଗୋଡ଼ ଆପଣ ତ ନିଜେ ଆସିଛନ୍ତି, ଆପଣ ଦେଖିବେ ଆପଣଙ୍କ ଗୋଡ଼ କାଲି କୁଣ୍ଡେଇ ହେଇକି ଘା ହେଇଥିବ। ସାର୍ ଯେଉଁ ବାଟେ ଦେଇକି 60 ବର୍ଷ ହେଲା ପାଣି ଯାଉଥିଲା, ସେ ବାଟଟାକୁ ବର୍ତ୍ତମାନ ବନ୍ଦ କରାହେଇଛି। ସେ ବର୍ତ୍ତମାନ କହୁଛନ୍ତି କ'ଣ ଆମ ପର୍ସନାଲ୍ ଜାଗା, ଆମେ ବନ୍ଦ କରିଦେବୁ, ଆମେ ପାଣି ଛାଡ଼ିବୁନି। ତେଣୁକରି ସାର୍ ଗଲା ବର୍ଷ ବି ବନ୍ଦ କରିଥିଲେ। ଆମେ ଯାଇଥିଲୁ ତହସିଲଦାର ପାଖକୁ, ତହସିଲଦାର ଆର୍ଆଇକି ଆମେ ଜଣେଇଥିଲୁ, ତହସିଲଦାର ଆର୍ଆଇ ଉପସ୍ଥିତିରେ ବି ସେ ବାଟ ଖୋଲା ହେଇଥିଲା। ଖୋଲା ହେଲା ପରେ ସାର୍ ପୁଣି ଏ ବର୍ଷ ସେ ବନ୍ଦ କରିଦେଇଛନ୍ତି।
ଏହି 8 ନମ୍ବର ୱାର୍ଡରେ 100 ପରିବାର ବସବାସ କରନ୍ତି। ଲୋକସଂଖ୍ୟା ପାଖାପାଖି 800 ହେବ। ହେଲେ ୱାର୍ଡରେ ନାହିଁ ଡ୍ରେନେଜ୍ ବ୍ୟବସ୍ଥା। 3ରୁ 4 ବର୍ଷ ହେବ ମହାନ୍ତି ସାହିବାସୀଙ୍କ ପାଇଁ ପାଣି ନିଷ୍କାସନ ମୁଖ୍ୟ ସମସ୍ୟା ପାଲଟିଛି। ତେବେ ଏଇ କିଛି ଦିନ ହେବ ବର୍ଷା ହେଉଥିବାରୁ 15 ଦିନ ହେଲା ଗାଁରେ ପାଣି ଜମି ରହି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତେବେ ପୂର୍ବରୁ ଗାଁ ଭିତରକୁ ପାଣି ନିଷ୍କାସନ ହେବାର ବାଟ ଥିଲା, ହେଲେ ଏହି କିଛି ବର୍ଷ ହେଲା ଉକ୍ତ ପାଣି ନିଷ୍କାସନ ବାଟକୁ ନିଜର ଜାଗା କହି ଜଣେ ବ୍ୟକ୍ତି ଅବରୋଧ କରି ରଖିଛନ୍ତି, ଯାହାଫଳରେ ପାଣି ନିଷ୍କାସନ ହୋଇନପାରି ଗାଁ ଦାଣ୍ଡରେ ଏମିତି ଜମି ରହୁଛି। ପାଣି ଜମି ରହିବା ଦ୍ୱାରା ଗାଁର ପରିବେଶ ଦୂଷିତ ହେଉଛି। ଜ୍ୱର, ଥଣ୍ଡା ରୋଗ ବ୍ୟାପୁଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ ଏ ସମସ୍ୟା ବାବଦରେ ଚାନ୍ଦବାଲି ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ଗ୍ରାମବାସୀ। ତହସିଲଦାର ବି ଘଟଣାସ୍ଥଳକୁ ଯାଇ ପାଣି ନିଷ୍କାସନ ବାଟକୁ ଅବରୋଧମୁକ୍ତ କରିଥିଲେ। ହେଲେ ଏବେ ପୁଣି ସେହି ସମାନ ପରିସ୍ଥିତି। ଏପଟେ ବିଡିଓ କହିଛନ୍ତି ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯିବ, ପରେ ସ୍ଥାୟୀ ସମାଧାନ ହେବ।
ଜଙ୍ଘେ ଲେଖା ଛୁଆ ପିଲା ତ ଯାଇପାରୁନାହାନ୍ତି ସ୍କୁଲ ତ, ଟ୍ୟୁସନ୍ ସ୍କୁଲ ତ ବନ୍ଦ, ଛୁଆ ପିଲା ତ କେହି ଯାଇପାରୁନାହାନ୍ତି। 8-15 ଦିନ ହେଇଗଲା ଆମେ ଆଜି ପାଣି ଘେରରେ ରହିଛୁ। କି ପଚା ପାଣି, ସବୁ ସାପ ବେଙ୍ଗ ଘରେ ପଶୁଛନ୍ତି ସାପ, ଆମେ ସବୁ ପୁଣି ରହିମୁ କେମିତି? ଏଇଭଳିଆ ହେଉଛି। ଅଙ୍ଗନବାଡ଼ି ଗୋଟେ ନେଇପାରୁନୁ, ଗୋଟେ ଡେଲିଭରି ପେସେଣ୍ଟ ଅଙ୍ଗନବାଡ଼ି ବି ଯାଇପାରୁନାହିଁ, ପୁରା ହଇରାଣ ହେଇକି ରହୁଛୁ। ଆଉ ପାଣିରେ ତ ରହିଛୁ ନା, ପାଣିରେ କେମିତି ନେଇଯିବୁ? ଗାଡ଼ି ତ ଆସୁନି, ଗାଡ଼ି ତ ସାଇଲେନ୍ସ ବୁଡ଼ି ଯାଉଛି, ଗାଡ଼ି ତ ଆସୁନି, ସାଇକେଲରେ ତ ପୁରା ବୁଡ଼ି ଯାଉଛି, ଆଉ କେମିତି ହେଉଛି ଆମେ ନେଇକି ଯିମୁ?
ତ କାଇଁ ଆଜି ଏମିତି ପରିସ୍ଥିତି ନା ପୂର୍ବରୁ?
ପିଲାଙ୍କୁ। 3-4 ବର୍ଷ ହେଇଗଲାଣି ଏଇଭଳିଆ ପରିସ୍ଥିତି, ଏଇଭଳିଆ ପରିସ୍ଥିତି ଆମେ ଫେସ୍ କରୁଛୁ। ତହସିଲଦାରୀ ପାଖକୁ ଯାଉଛୁ, କିନ୍ତୁ କହୁଛନ୍ତି ପାଣି କାଟିବାକୁ ପାଇଁ କହୁଛନ୍ତି, କିନ୍ତୁ ପାଣି କଟେଇ ଦେଉନାହାନ୍ତି।
ଯେତେବେଳେ ଅଧିକା ବର୍ଷା ହେଉଛି ତ କେତେ କେତେ ପାଣି ଏମିତି ହେଇଯାଉଛି?
ପୁରା ବେକେ ଲେଖା ହେଇଯାଉଛି, ଆଉ ବେକେ ଲେଖା ପାଣି ପୁରା ହେଇଯାଉଛି। ଏଥର କମ୍ ବର୍ଷା ବୋଲି ଆହୁରି ଅଧେ ନା ଅଳ୍ପ ପାଣି ଅଛି, ଆଉ ଅଧିକା ବର୍ଷା ହେଲେ ତ ଅଧିକା ପାଣି, ଆଉ ଗୋଟିଏ ଲଘୁଚାପ ହେଲେ ତ ବୁଡ଼ିଯିବୁ ନା।
8 ନମ୍ବର ନଳଗରା ପଞ୍ଚାୟତର 8 ନମ୍ବର ୱାର୍ଡ଼, ଯେଉଁଥିରେ ଆମର ଏଇ ପାଣିରେ ଆଫେକ୍ଟେଡ଼ ହେଉଛନ୍ତି ପାଖାପାଖି 100 ପରିବାର।
800ରୁ ଉର୍ଦ୍ଧ୍ୱ ଜନସାଧାରଣ ୟା ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି। ଆଉ ଇଏ ଦୀର୍ଘ ଦିନ, ବର୍ତ୍ତମାନ ସହିତ 3 ବର୍ଷ ହେଇଗଲା ଇଏ ସମସ୍ୟା ଦେଖାଦେଇଛି। ଆ ପୂର୍ବରୁ ସେ ସମସ୍ୟା ଯଦିଓ ନଥିଲା, ପାଣି 60 ବର୍ଷ, ଦୀର୍ଘ 60 ବର୍ଷ ଧରି ଗୋଟେ ପାଣି ବାଟରେ ପାଣି ଚାଲୁଥିଲା। ଗୋଟେ କଲଭର୍ଟ ଥିଲା, ସେ କଲଭର୍ଟ ମଧ୍ୟ ଦେଇକି ପାଣି ଯାଉଥିଲା। ଆଉ ଆଗକୁ ମଧ୍ୟ ଗୋଟେ ନାଳ ଥିଲା, ପାଣି ନାଳ ଥିଲା, ସେ ପାଣି ନାଳ ଦେଇକି ମଧ୍ୟ ପାଣି ଯାଉଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ ଅବରୋଧ କରିଛନ୍ତି, ମାଟି ପକେଇକି ଅବରୋଧ କରିଛନ୍ତି, ତାଙ୍କ ପର୍ସନାଲ ଲ୍ୟାଣ୍ଡ ଆଖ୍ୟା ଦେଇକି ସେଟାକୁ ଅବରୋଧ କରିଦେଇଛନ୍ତି। ଅବରୋଧ କରିବା ଫଳରେ ଇଏ ଯେତିକି ଏଇ ଯେଉଁ ଗାଁର ପାଣି, ଏ ସବୁ ପାଣି ଏଇ ବାଟ ଦେଇକି ଗଡ଼ୁଛି। ଯେହେତୁ ଏଇ ବାଟ ଦେଇକି ଗଡ଼ୁଛି, ସେ ପାଣି ଆଉ ନିଷ୍କାସନ ହେବା ପାଇଁ କୌଣସି ବାଟ ନାହିଁ। ତେଣୁକରି ଇଏ ଏଠି ପାଣି ଜମିକି ରହୁଛି, ଯାହାଫଳରେ ସବୁ ପ୍ରାୟ 10ରୁ 15 ଘର ମାନେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହୁଛି। ଆଉ ତା ସହିତ ଅନ୍ୟାନ୍ୟ 100 ଘର ପାଖାପାଖି ଜଳ ଦ୍ୱାରା ଆବୃତ, ଜଳମଗ୍ନ, ଚାରିପଟ ଜଳମଗ୍ନ।
ସେଠି ବର୍ତ୍ତମାନ ପାଇଁ ଇମର୍ଜେନ୍ସି ମାନେ ଆମେ ଷ୍ଟେପ୍ସ ନେବା ପାଇଁ ତହସିଲଦାରଙ୍କ ସହିତ ଯୋଗାଯୋଗ କରୁଛୁ। ତାକୁ ଆଗେ ସେଟା ଆମେ ପାଣି କେମିତି ଯିବ ତା ବ୍ୟବସ୍ଥା କରାଯିବ। ତାପରେ ଗୋଟେ ପରମାନେଣ୍ଟ ଡ୍ରେନ୍ କରିବା ପାଇଁ ଜିପି ସହିତ ବି ଡିସ୍କସନ୍ କରିବି, ପିଓ ସରପଞ୍ଚଙ୍କ ସହିତ। ମାନେ ଯେମିତି ଗୋଟେ କଂକ୍ରିଟ୍ ଡ୍ରେନ୍ ହେଇଗଲେ ସେଟା ପରମାନେଣ୍ଟ ସଲ୍ୟୁସନ୍ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆଗେ ତାଙ୍କର ଜଳ ନିଷ୍କାସନ ପାଇଁ ତହସିଲଦାରଙ୍କ ସହିତ କୋଅର୍ଡ଼ିନେଟ୍ କରିବୁ।
ଗ୍ରାମବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।